1952 ମସିହା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ 119 ପ୍ରକାର ସେବକ ଶ୍ରୀମନ୍ଦିରରେ କାର୍ଯ୍ୟ କରୁଛନ୍ତି। ବଣିଆ ସେବକମାନଙ୍କର ସାଙ୍ଗିଆ ମୁଖ୍ୟତଃ ମହାପାତ୍ର, ମହାରଣା, ସେନାପତି ଏବଂ ଚିନରା। ବର୍ତ୍ତମାନ 7 8ଟି ପରିବାର ଏହି ବଣିଆ ସେବା ପ୍ରାପ୍ତ ହେଉଛନ୍ତି। ଠାକୁରମାନଙ୍କ ମସ୍ତକରେ ଥିବା ଚିତା ସବୁ ଦଇତାପତି ସେବକମାନେ ଓଲାଗି କରନ୍ତି ଏବଂ ଭଣ୍ଡାର ମେକାପ ଯିବା ଦିଅନ୍ତି। ଭଣ୍ଡାର ମେକାପ ସେ ସବୁକୁ ନେଇ ମୁଦ କରି ରତ୍ନ ଭଣ୍ଡାରରେ ତାକୁ ସୁରକ୍ଷିତ ରଖନ୍ତି। ସେବକପ୍ରିୟ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ସେବା ପୂଜା ବ୍ୟାପକ। ଏସବୁ ସେବା ପୂଜାକୁ ନିର୍ବାହ କରିବା ପାଇଁ ବିଭିନ୍ନ ଏବଂ ଅନେକ ବର୍ଗର ସେବକମାନେ କାର୍ଯ୍ୟ କରୁଛନ୍ତି। 1952 ମସିହା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ 119 ପ୍ରକାର ସେବକ ଶ୍ରୀମନ୍ଦିରରେ କାର୍ଯ୍ୟ କରୁଛନ୍ତି। ବଣିଆ ସେବକ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ 89 ନମ୍ବରରେ ସେମାନଙ୍କର ସେବା ବିଷୟରେ ଉଲ୍ଲେଖ ରହିଛି। ପୂର୍ବ କାଳରେ ରଜାମାନଙ୍କ ଟ୍ରେଜେରୀରେ, କୋଷାଗାରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ପୌଦାର କୁହାଯାଉଥିଲା ଏବଂ ଏଇ ଯେଉଁ କାର୍ଯ୍ୟ କରିବା ବ୍ୟକ୍ତି ବିଶେଷ ଏବଂ ସେବାକୁ ପୋଦାର ସେବା କୁହାଯାଉଥିଲା। କିନ୍ତୁ 1952 ମସିହା ସରକାରଙ୍କ ଦ୍ୱାରା ପ୍ରକାଶିତ ସତ୍ତ୍ୱଲିପି ଅନୁସାରେ ଏ ସେବାକୁ ଶ୍ରୀମନ୍ଦିରର ବଣିଆ ସେବା କୁହାଯାଉଅଛି। ବଣିଆ ସେବା ହେଉଛି ଏକ ବଂଶାନୁକ୍ରମିକ ସେବା। ଏମାନେ ଶାଢ଼ୀ ବନ୍ଧା ଶୂଦ୍ର ସେବକ ଅଟନ୍ତି। ବଣିଆ ସେବକମାନେ ଶାଢ଼ୀ ବନ୍ଧା ଶୂଦ୍ର ସେବକ ଅଟନ୍ତି। ସାବାଳକ ହେଲା ପରେ, ବଣିଆ କାର୍ଯ୍ୟ ଶିଖିଲା ପରେ ଜଣେ ଏ ସେବା କରିପାରିବ। ସେବକ ଘରର ପରିବାରର ସଦସ୍ୟମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଦରଖାସ୍ତ କରିଥାନ୍ତି। ପାଟଯୋଶୀ ମହାପାତ୍ର ଜୟବିଜୟ ଦ୍ୱାର ସାମନାରେ ସେହି ବ୍ୟକ୍ତିଙ୍କୁ ସେବା ପ୍ରଦାନ ନିମନ୍ତେ ସମ୍ମତି ବା ଆଦେଶ ମୁତାବକ ତାଙ୍କ ଶାଢ଼ୀ ବାନ୍ଧିଥାନ୍ତି। ଶାଢ଼ୀ ବାନ୍ଧିଲା ପରେ ସେ ବଣିଆ ସେବା କରିବା ପାଇଁ ହକଦାର ହୁଅନ୍ତି। ବଣିଆ ସେବକମାନଙ୍କର ସାଙ୍ଗିଆ ମୁଖ୍ୟତଃ ମହାପାତ୍ର, ମହାରଣା, ସେନାପତି ଏବଂ ଚିନରା। ବର୍ତ୍ତମାନ 7 8ଟି ପରିବାର ଏହି ବଣିଆ ସେବା ପ୍ରାପ୍ତ ହେଉଛନ୍ତି। ବଣିଆ ସେବା ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ସୋଲ ଚିତା ବିନ୍ଧାଣୀ ସେବା, ସୁନା ଚିତା ରାହୁରେଖା ସେବା ଏବଂ ବିନ୍ଧାଣୀ ନାୟକ ସେବା। ବଣିଆ ସେବକମାନଙ୍କୁ ବିଭିନ୍ନ ବାଡ଼ର ଦାୟିତ୍ୱ ଦେଇ ସେହି ସେବା କରିବାକୁ କୁହାଯାଇଥାଏ। ଶ୍ରୀମନ୍ଦିରରେ ଠାକୁରମାନଙ୍କ ପାର୍ଶ୍ୱକୁ ବାଡ଼ କୁହାଯାଏ। ଯେମିତି ବଡ଼ ଠାକୁରଙ୍କ ବାଡ଼କୁ, ଶ୍ରୀ ବଳଭଦ୍ରଙ୍କ ପାର୍ଶ୍ୱକୁ ବଡ଼ ବାଡ଼, ମା ସୁଭଦ୍ରାଙ୍କ ବାଡ଼କୁ ମଝି ବାଡ଼ ଏବଂ ଶ୍ରୀଜଗନ୍ନାଥ ବାଡ଼ଙ୍କୁ ମହାପ୍ରଭୁଙ୍କ ବାଡ଼ ବୋଲି କୁହାଯାଏ। ଅନବସର ସମୟରେ ଭଣ୍ଡାର ମେକାପଙ୍କ ଠାରୁ ପୂର୍ବବର୍ଷ ଲାଗି ହୋଇଥିବା ସୋଲ ଚିତାକୁ ବଣିଆ ସେବକ ଆଣି ନିଜ ଘରେ ସେ ସୋଲ ଚିତାରୁ ସୁବର୍ଣ୍ଣ ଏବଂ ପଥର ବାହାର କରି ନୂଆ ଚିତା ତିଆରି କରିଥାନ୍ତି। ଶ୍ରୀଗୁଣ୍ଡିଚା ଦିନ ପହଣ୍ଡି ପରେ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ ଜେଟିପି, ଜଣେ ଅଧିକାରୀ ଏବଂ ପୂଜାପଣ୍ଡା ଘଣ୍ଟା, ବାଦ୍ୟ, ବୈଜୟନ୍ତୀ, ଛତା, କାହାଳି ନେଇ ବଣିଆ ସେବକଙ୍କ ଘରକୁ ଯାଇଥାନ୍ତି। ବଣିଆ ସେବକଙ୍କ ଘରେ ପୂଜାପଣ୍ଡା ପ୍ରସ୍ତୁତ ସୋଲ ଚିତାକୁ ପୂଜା କରିଥାନ୍ତି ଏବଂ ସେହି ସମୟରେ ବିନ୍ଧାଣୀ ଘରର ପରିବାର ସଦସ୍ୟମାନେ ନୂତନ ବସ୍ତ୍ର ପରିଧାନ କରି ହୁଳହୁଳି ହରିବୋଧ ଶବ୍ଦରେ ସେ ଅଞ୍ଚଳ ପ୍ରକମ୍ପିତ କରୁଛନ୍ତି। ପରେ ବଣିଆ ସେବକ ନୂତନ ଚାଙ୍ଗୁଡ଼ିରେ ସୁବାସିତ ଫୁଲ ଭିତରେ ସେ ସୋଲ ଚିତାକୁ ଧରି ନୂଆ ଚେହେଲି ପାହାଡ଼ା କରି ତାକୁ ଧରି ଆଣି ଶ୍ରୀମନ୍ଦିର ସାମନାରେ ଥିବା ଛାଉଣି ମଠରେ ଅପେକ୍ଷା କରିଥାନ୍ତି। ଏହିପରି ତିନି ଜଣ ବଣିଆ ସେବକଙ୍କ ଘରୁ ଆସି ଏହି ସୋଲ ଚିତା ଶ୍ରୀମନ୍ଦିର ସାମ୍ନା ଚାଉଣି ମଠରେ ଅପେକ୍ଷାରତ ଥାଆନ୍ତି। ଯେତେବେଳେ ପହଣ୍ଡି ପରେ ରଥ ଉପରେ ମହାପ୍ରଭୁକୁ ରୁନ୍ଧା ହେବ, ଦୃଢ଼ ଭାବରେ ବନ୍ଧାଯିବ, ତାପରେ ବଣିଆ ସେବକମାନେ ସେଇ ଚାଙ୍ଗୁଡ଼ା ନେଇ ସ୍ୱ ସ୍ୱ ସେଇ ରଥମାନଙ୍କରେ ଦଇତାପତିକୁ ଦିଅନ୍ତି ଏବଂ ଦଇତାପତି ସେବକ ତାକୁ ଠାକୁରମାନଙ୍କ ଶ୍ରୀମସ୍ତକରେ ଲାଗି କରନ୍ତି। ସୁଯୋଗ କ୍ରମେ ଭଗବାନଙ୍କ ଅପାର କରୁଣାରୁ ମୋତେ 2 ବର୍ଷ ଧରି ବଣିଆ ସେବକଙ୍କ ଘରକୁ ଯାଇ ଏ ଚିତା ଆଣିବାର ସେବା ପ୍ରାପ୍ତ ହୋଇଥିଲା। ମହାପ୍ରଭୁଙ୍କ ଷୋଳ ଚିତା ନିମନ୍ତେ ବଣିଆ ସେବକଙ୍କୁ କିଛି ପ୍ରାପ୍ୟ ମିଳିଥାଏ। ଶ୍ରୀମନ୍ଦିର ତରଫରୁ 12 ହାତୀ ଗଡ଼ା ଏବଂ ତାକୁ ପାହାଡ଼ା କରି ଆଣିବେ ଚେହେଲି ଏବଂ କିଛି ସାମାନ୍ୟ ଅର୍ଥ ମିଳିଥାଏ। ଦ୍ୱିତୀୟ ସେବା ହେଉଛି ସୁନା ଚିତା ଲାଗି ଏବଂ ରାହୁରେଖା ଲାଗି ସେବା। ସ୍ନାନ ପୂର୍ଣ୍ଣିମା ଦିନ ଠାକୁର ଅନବସର ପିଣ୍ଡିକି ଆସିବା ପରେ ଠାକୁରମାନଙ୍କ ମସ୍ତକରେ ଥିବା ଚିତା ସବୁ ଦଇତାପତି ସେବକମାନେ ଓଲାଗି କରନ୍ତି ଏବଂ ଭଣ୍ଡାର ମେକାପ ଯିବା ଦିଅନ୍ତି। ଭଣ୍ଡାର ମେକାପ ସେ ସବୁକୁ ନେଇ ମୁଦ କରି ରତ୍ନ ଭଣ୍ଡାରରେ ତାକୁ ସୁରକ୍ଷିତ ରଖନ୍ତି। ଶ୍ରାବଣ ଅମାବାସ୍ୟା ଚିତା ଲାଗି ଅମାବାସ୍ୟା ଦିନ ଭଣ୍ଡାର ମେକାପ ମୁଦ ହୋଇଥିବା ସେ ସବୁ ଚିତାକୁ ଆଣି ଦେଉଳକରଣ ଏବଂ ତଢ଼ଉକରଣଙ୍କ ମାର୍ଫତରେ ଦିଅନ୍ତି। ତଢ଼ଉକରଣ, ଦେଉଳକରଣ ଏବଂ ଶ୍ରୀମନ୍ଦିରର ଜଣେ ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଣିଆ ସେବକମାନେ ସେସବୁ ଚିତାକୁ ସଫା କରିଥାନ୍ତି। ସଫା କଲା ପରେ ପତି ମହାପାତ୍ର ଏବଂ ଦଇତାପତି ଇଏ ସବୁ ଚିତାକୁ ନେଇ ଶ୍ରୀମନ୍ଦିର ଅଧିକାରୀ, ଦେଉଳକରଣ ଓ ତଢ଼ଉକରଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ସୁନା ଚିତା ସଫା କରାଯାଏ ଏବଂ ସଫା କଲା ପରେ ପତି ମହାପାତ୍ର, ଦଇତାପତି ସେବକମାନେ ତିନି ଠାକୁରଙ୍କୁ ଚିତା ଲାଗି କରିଥାନ୍ତି। ଯେ ବଳଭଦ୍ରଙ୍କର ନୀଳ ଚିତା ହେଉଛି ନୀଳା, ମା ସୁଭଦ୍ରାଙ୍କର ଲାଲର ଚିତା ହେଉଛି ମାଣିକ୍ୟ ଏବଂ ଶ୍ରୀ ଜଗନ୍ନାଥଙ୍କର ଚିତା ହେଉଛି ସୁବର୍ଣ୍ଣ ଖଚିତ ଧଳା ହୀରା ଚିତା ଅଟେ। ଭାଦ୍ରବ କୃଷ୍ଣ ପଞ୍ଚମୀ ରେଖା ପଞ୍ଚମୀ ଦିନ ଶ୍ରୀଜୀଉମାନଙ୍କର ରାହୁ ରେଖା ଲାଗି ନୀତି ହୋଇଥାଏ। ଠାକୁରଙ୍କର ଶ୍ରୀମୁଖକୁ ଘେରି ରଖି ସୁନା ପାତିଆର ଧାର ଭଳି ଏକ ପଟିର ଆଭୂଷଣକୁ ରାହୁରେଖା କୁହାଯାଏ। ଭଣ୍ଡାର ଘରେ ମୁଦ ହୋଇଥିବା ତିନୋଟି ରାହୁରେଖା ଭଣ୍ଡାର ସେବକ ଆଣି ପୂର୍ବ ବିଧିରେ ଦେଉଳକରଣ, ତଢ଼ଉକରଣ ଏବଂ ଶ୍ରୀମନ୍ଦିର ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଣିଆ ସେବକଙ୍କ ଦ୍ୱାରା ସଫା କରିଥାନ୍ତି। ମୁଖ୍ୟତଃ ଏଥିରେ ଔଷଧ ଓଷୁଅ ଅର୍ଥାତ୍ ଝୁଣା, କର୍ପୂର ଓ ଚୁଆ ଇତ୍ୟାଦି ଛଡ଼ାଯାଏ ଏବଂ ଲୁଣ, ଯବକ୍ଷାର, ଇଠାଫଳ ଇତ୍ୟାଦି ଦେଶୀ ରଙ୍ଗ ବ୍ୟବହାର କରି ତାକୁ ସଫା କରାଯାଇଥାଏ। ବଣିଆ ସେବକ ରାହୁ ରେଖା ସବୁ ଆଣି ସିଂହାସନ ତଳେ ପତି ମହାପାତ୍ରକୁ ଦିଅନ୍ତି ଏବଂ ପତି ମହାପାତ୍ର ତାକୁ ସଂସ୍କାର କରି ଦଇତାପତି ସେବକଙ୍କୁ ଦେଲେ ଦଇତାପତି ସେବକମାନେ ଶ୍ରୀଜୀଉଙ୍କର ମୁଖାରବିନ୍ଦରେ ରାହୁରେଖା ଲାଗି କରିଥାନ୍ତି।